ଭୁବନେଶ୍ୱର ପଳାଶୁଣୀ ଛକରେ ସିରିୟସ୍ ଦୁର୍ଘଟଣା। ବାଇକ୍ ଓ କାର୍ ଉପରେ ଚଢ଼ିଗଲା ଟ୍ରକ୍। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱରର ପଳାଶୁଣୀ ଛକରେ ଘଟିଛି ସିରିୟସ୍ ଦୁର୍ଘଟଣା। ପଳାଶୁଣୀ ଛକରେ ବାଇକ୍ ଓ କାର୍ ଉପରେ ଚଢ଼ିଗଲା ଟ୍ରକ୍। ତେବେ ଦୁର୍ଘଟଣାରେ 5ରୁ ଉର୍ଦ୍ଧ୍ୱ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଫୁଲ୍ ସ୍ପିଡ୍ରେ ଟ୍ରକ୍ଟି ଆସି ବାଇକ୍ ଓ କାର୍ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣାଟି ଏତେ ଜୋର ହେଇଛି ଯେ କାର୍ଟି ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି, ଆଉ ବାଇକ୍ର ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଦୁର୍ଘଟଣା ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ଜବତ କରିଛି। ଏଥିସହ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପଟେ ଘଟଣାରେ ଉତ୍ତ୍ୟକ୍ତ ହୋଇ ଲୋକ ରାସ୍ତା ଅବରୋଧ କରିଛନ୍ତି।
ନାଇଁ, ବର୍ତ୍ତମାନ ଯେହେତୁ ଆମେ ଚାଲିଛି, ଏଠି ଲୋକାଲ୍ ଆଇଆଇସି ବି ଅଛନ୍ତି, ପ୍ଲସ୍ ଆମର ଯେମିତି ଆପଣମାନେ ଯେଉଁ ଦେଖିଲେ ଦୁଇ ଚାରିଟା ଗାଡ଼ି କେମିତି ସିରିଜ୍ ଆକ୍ସିଡେଣ୍ଟ ହେଇଛି, ତ ସେଥିପାଇଁ ଆମେ ଆଗେ ଆମର ପ୍ରଥମ ପ୍ରାୟୋରିଟି ଥିଲା ଯେ ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି ସେମାନଙ୍କୁ କେମିତି ମେଡ଼ିକାଲକୁ ପଠାଇବା ଏବଂ ଯେଉଁ ଗାଡ଼ି ଗୁଡ଼ା ସବୁ ଯେଉଁ ଏନ୍ଏଚ୍ଟା ବ୍ଲକ୍ ହେଇଯାଇଥିଲା ଆମେ ସେ ବ୍ଲକ୍କୁ କେମିତି ହଟାଇବା। ତ ସେଥିପାଇଁ ଆମେ ଆମର କ୍ରେନ୍ ଡାକିକି ଆମେ ଏଇ ଯେଉଁ ଗାଡ଼ି ଗୁଡ଼ାକୁ ଦେଖନ୍ତୁ ଗାଡ଼ିର ଅବସ୍ଥା କେମିତି ହେଇଛି, ଆମେ ସେ ଗାଡ଼ି ଗୁଡ଼ାକୁ କେମିତି ଆମେ ସାଇଡ଼୍ କରିଦେଲୁ। ଆଉ ଆମର ବର୍ତ୍ତମାନ ନେକ୍ସଟ ପ୍ରାୟୋରିଟି ହେଉଛି କେମିତି ଗାଡ଼ିଟାକୁ ଏନ୍ଏଚ୍ଟାକୁ ସ୍ମୁଥ୍ କରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।